ଚିତ୍ରରେ ପ୍ରକୃତି ଓ ପରମ୍ପରାର ବାର୍ତ୍ତା, ଆଧ୍ୟାତ୍ମିକ ଚେତନା ସହ କଳା ଓ ସଂସ୍କୃତିର ଝଲକ। ଯୁବଶିଳ୍ପୀଙ୍କ କାନଭାସରେ ଫୁଟି ଉଠିଛି ଓଡ଼ିଆ ପରମ୍ପରାର ଭାଷା। ତିନି ପିଢ଼ିର ଚିତ୍ରକରଙ୍କୁ ନେଇ କଟକରେ ଆୟୋଜିତ ପେଣ୍ଟିଂ ପ୍ରଦର୍ଶନୀରେ ଦେଖିବାକୁ ମିଳିଛି ଏମିତି ନିଆରା ଦୃଶ୍ୟ। ଅସୀମ ଅଖଣ୍ଡ କ୍ରିଏଟିଭ୍ ଫାଉଣ୍ଡେସନ ଓ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର ମିଳିତ ଉଦ୍ୟମରେ ଆୟୋଜିତ ଏହି ପ୍ରଦର୍ଶନୀରେ ଦିବଂଗତ ଅସୀମ ଅଖଣ୍ଡଙ୍କ ବହୁ ଅମୂଲ୍ୟ ପେଣ୍ଟିଂ ସହ ପ୍ରଫୁଲ୍ଲ ମହାନ୍ତି, ରବି ରଥ, ପ୍ରଣବ ଅଖଣ୍ଡ ଓ ଶଶିକାନ୍ତ ରାଉତଙ୍କ ବହୁ ସୁନ୍ଦର ସୁନ୍ଦର ପେଣ୍ଟିଂ ସ୍ଥାନ ପାଇଛି।
ଚିତ୍ର ଆଙ୍କିବାଟା କ'ଣ? ଆମ ଚାରିଆଡ଼େ ଚିତ୍ର ଦେଖିବ, ଗଛ, ପାହାଡ଼, ନଈ। ତୁମେ ଯଦି ତାକୁ ତିଆରି କରି ଯଦି ପୁଣି ଚିତ୍ର କରିବ, ତାହେଲେ ମୁଁ ତୁମକୁ ପୁରସ୍କାର ଦେବି। ତୁମେ ଆର୍ଟିଷ୍ଟ ମାନେ ସେଠାରେ ପରିବେଶ ସୃଷ୍ଟି କର, ଲୋକମାନଙ୍କ ଭିତରେ ଚେତନା ସୃଷ୍ଟି କର।
ପ୍ରକୃତି ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ। ତେଣୁ ପ୍ରକୃତି ଓ ପରିବେଶ ନ ବଞ୍ଚିଲେ ନା ପେଣ୍ଟିଂ ବଞ୍ଚିବ ନା ବଞ୍ଚିବେ ଚିତ୍ରକର। ଏହି ପ୍ରଦର୍ଶନୀ ମାଧ୍ୟମରେ ଏମିତି କିଛି ବାର୍ତ୍ତା ବାଣ୍ଟିଛନ୍ତି ଚିତ୍ରଶିଳ୍ପୀ। ପ୍ରଦର୍ଶନୀରେ କଟକ ଓ ଭୁବନେଶ୍ୱର ବହୁ ଯୁବ ଚିତ୍ରକର ଭାଗ ନେଇ ନିଜ ଦକ୍ଷତା ଦେଖାଇଛନ୍ତି। ଏହି ଅବସରରେ ସବୁ ଚିତ୍ରକରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବର୍ତ୍ତମାନ ଯେଉଁମାନେ ବାହାରିକି ଆସୁଛନ୍ତି ଆର୍ଟ କଲେଜରୁ ଯୁବପିଢ଼ି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ଆୟୋଜନଟା ମୁଖ୍ୟ ଏଇ ଆୟୋଜନ। ସେମାନେ ଏଠି ଏକାଠି ଯେଉଁ ହେଇଛନ୍ତି, ଏକାଠି ହେଲା ପରେ ସେମାନେ ସେ ପିଢ଼ିର କାମ ଦେଖୁଛନ୍ତି, ମଝିରେ ଆମେ ଗୋଟେ ପିଢ଼ି ରହିଲୁ, ଆମର ବି କିଛି କାମ ସେମାନେ ଦେଖୁଛନ୍ତି, ଆଉ ସେମାନେ ଯେଉଁ କାମ କରୁଛୁ ସେଟାକୁ ଆମେ ଦେଖୁଛୁ। ଏଇ ଯେଉଁ ତିନି ପିଢ଼ି ଏକା ସାଙ୍ଗରେ ହେଇପାରିଛୁ ଆମେ, ତାରି ପାଇଁ ଏଇ 99 ବର୍ଷର ଆୟୋଜନଟି କରାହେଇଛି।
ପରପିଢ଼ିର ଚିତ୍ରଶିଳ୍ପୀମାନଙ୍କ ମଧ୍ୟରେ ପେଣ୍ଟିଂ ପ୍ରତି ଆଗ୍ରହ ବଢ଼ାଇବା ପାଇଁ କିଛି ବର୍ଷ ହେବ ଏଭଳି ନିଆରା ପେଣ୍ଟିଂ ପ୍ରଦର୍ଶନୀ ସମସ୍ତଙ୍କୁ ଉତ୍ସାହିତ କରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।